ଏକାଠି ହେଲେ ତିନି ରଥୀ, ବିଜେଡିକୁ ଘେରିବାକୁ ବଡ଼ ଗେମ୍ ପ୍ଲାନ୍। ଏକାଠି ହେଲେ ପଣ୍ଡା, ପ୍ରଧାନ ଏବଂ ଷଡ଼ଙ୍ଗୀ। ପାଖେଇ ପାଖେଇ ଆସୁଛି ସାଧାରଣ ନିର୍ବାଚନ। 2023 ସରିବା ସହ ବଢୁଛି ରାଜନୈତିକ ଉଷ୍ମତା। ନୂଆ ବର୍ଷରେ ସବୁ ଦଳ ଆରମ୍ଭ କରିଦେଇଛନ୍ତି ନୂଆ ରଣନୀତି। ପରସ୍ପରକୁ ଚେକ୍ ଦେବାକୁ ତିଆରି ଚାଲିଛି ମାଷ୍ଟର ପ୍ଲାନ୍। ତେବେ 2024ରେ ପୁଣି ସରକାର ଗଢ଼ିବ ବୋଲି ଆଶାବାଦୀ ରହିଛି ବିଜୁ ଜନତା ଦଳ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ନିଜ ଦଳର ନେତା ଏବଂ କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ହେଲେ ଏହାରି ଭିତରେ ଚଳଚଞ୍ଚଳ ହୋଇଯାଇଛି ବିଜେପି କ୍ୟାମ୍ପ। ବିଜେଡିର ସବୁ ଚାଲକୁ ବିଫଳ କରିବା ପାଇଁ ଏକାଠି ହୋଇଛନ୍ତି ତିନି ପ୍ରମୁଖ ନେତା। 2024 ହେଉଛି ନିର୍ବାଚନର ବର୍ଷ। ଉଭୟ ଲୋକସଭା ଏବଂ ଓଡ଼ିଶା ବିଧାନସଭା ପାଇଁ ଅନୁଷ୍ଠିତ ହେବ ନିର୍ବାଚନ, ଯାହା ଦଳକୁ ଫାଇଦା ଦେବ ବୋଲି କହୁଛନ୍ତି ବିଜେପି ନେତା। ହେଲେ କେବଳ ମୋଦି ଭରସା ନୁହେଁ, ନିଜ ଦମ ମଧ୍ୟ କାମ ଦେବ ବୋଲି ବୁଝିଲେଣି ଦଳର ଅନେକ ନେତା। ଆଉ ପୁରୁଣା ରାଗକୁ ଭୁଲି ଏକାଠି ହୋଇଛନ୍ତି ତିନି ନେତା। ସବୁ ମତାନ୍ତର ଏବଂ ମନାନ୍ତରକୁ ଭୁଲି ସେମାନେ ହାତ ମିଳାଇଛନ୍ତି ଆଉ ବିଜେଡିକୁ ଶାସନ ଗାଦିରୁ ହଟାଇବାକୁ ରଖିଛନ୍ତି ଲକ୍ଷ୍ୟ। ଦର୍ଶକ ବନ୍ଧୁ, ଆମେ ଯେଉଁ ତିନି ନେତାଙ୍କ କଥା କହୁଛୁ, ସେମାନେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଉପସଭାପତି ବୈଜୟନ୍ତ ପଣ୍ଡା। ଅନେକ ସମୟରେ ଏହି ତିନି ନେତା କେହି କାହାରି ମୁହଁ ଚାହାନ୍ତିନି। ଏକାଠି ଗୋଟିଏ ମଞ୍ଚରେ ବସିବା ଖୁବ୍ କମ୍ ଦେଖିବାକୁ ମିଳେ। ସେମାନଙ୍କ କର୍ମୀ ବି ପରସ୍ପର ଉପରକୁ ଫିଙ୍ଗନ୍ତି କାଦୁଅ। ଅନେକ ସମୟରେ ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ କର୍ମୀ ମୁହାଁମୁହିଁ ହୋଇଛନ୍ତି, ଯାହା ବିଜେପିକୁ ବ୍ୟାକଫୁଟ୍ରେ ପକାଇଛି। ହେଲେ ଏବେ ବଦଳିଛି ପରିସ୍ଥିତି। ନିର୍ବାଚନ ପାଖେଇ ଆସୁଥିବାରୁ ହାତ ମିଳାଇଛନ୍ତି ଏହି ତିନି ଛାମୁଆ ନେତା। ଶୁଣିବାକୁ ମିଳୁଛି ଯେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ଏହି ତିନି ନେତା। ଅପରାଜିତା ଭୁବନେଶ୍ୱରରୁ ଲୋକସଭା ଆସନ ଟିକେଟ୍ ପାଇବା ଥୟ। ସେହିପରି ଧର୍ମେନ୍ଦ୍ର ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଠିଆ ହେବେ। ସେହିପରି କେନ୍ଦ୍ରାପଡ଼ାରୁ ବୈଜୟନ୍ତ ବିଜେପି ପ୍ରାର୍ଥୀ ହୋଇପାରନ୍ତି। ତେବେ ସାରା ରାଜ୍ୟରେ ଅଛନ୍ତି ଏହି ତିନି ନେତାଙ୍କ କର୍ମୀ। ତେଣୁ ଏବେ ପରସ୍ପର ବିରୋଧୀ ହେବା ବୁମେରା ହୋଇପାରେ। କେବଳ ଏତିକି ନୁହେଁ, ବିଜେଡି ଗୋଟିଏ ଶକ୍ତିଶାଳୀ ଦଳ। ଏହି ତିନି ନେତାଙ୍କୁ ହରାଇବାକୁ କଳବଳ କୌଶଳ ଖର୍ଚ୍ଚ କରିବ, ଯାହାକୁ ଏକାଠି ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଜେପିର ତିନି ନେତା। ସେହିପରି ଗୋଟିଏ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପଡୁଥିବାରୁ ଖୁସି ଅଛି ବିଜେପି, କାରଣ ମୋଦିଙ୍କ ନାଁରେ ଥିବା ଲୋକସଭା ଭୋଟକୁ ବିଧାନସଭାରେ କନଭର୍ଟ କରିବାକୁ ପ୍ରୟାସ କରୁଛି, ଯାହାଦ୍ୱାରା ରାଜ୍ୟରେ ବିଜେପିର ସ୍ଥିତି ଭଲ ରହିବ। ପୂର୍ବାପେକ୍ଷା ଅଧିକ ସିଟ୍ ମଧ୍ୟ ହାତେଇପାରେ। ଆଉ କେନ୍ଦ୍ର ସ୍ତରରେ ମଧ୍ୟ ଓଡ଼ିଆ ନେତାଙ୍କ ଦବଦବା ବଢ଼ିବ। ଏସବୁକୁ ନଜରରେ ରଖି ଏକାଠି ହୋଇଛନ୍ତି ପିପି ଏବଂ ଏସ୍। ତେବେ ଦେଖିବାକୁ ବାକି ରହିଲା ଏହି ମେଣ୍ଟ କେତେ ଦିନ ଯାଏ ଚାଲୁଛି ଆଉ ନିର୍ବାଚନ ବୈତରଣୀ ପାର ହେବାର ସଫଳ ହେଉଛି ନା ନାହିଁ। Bureau report, Kalinga Today Live.